ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଭଣଜା ମହାଶୟ ବସିଛନ୍ତି। ଦେଖନ୍ତୁ, ଏଇ ମୁରୁଗି ମାରିକି ହସୁଛି। ମୁଁ ତାକୁ ପଠେଇଦିନି, ମୁଁ କହିନି ଆଉ ଏଇଟାକୁ ଆଣିବା ପାଇଁ ପଠେଇଥିନି। ତା ପଚାର ଫାଷ୍ଟ ତା ନାଁ କ'ଣ। ମୁଁ ତା ନାଁ କହିଥିଲି, କିନ୍ତୁ ମୁଁ ଏଇସା ପଚାରୁଛି ତା ନାଁଟା କ'ଣ କହିବ, ସେଟା ଶୁଣିବା। ଏଇଟା କ'ଣ କରନ୍ତି? ଏଇଟା କି ଦେଖ ସାଙ୍ଗମାନେ, ଏଇଟା କ'ଣ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ। ତ ଆମ ଭଣଜାକୁ ପଚାରେ ୟା ନାଁଟା କ'ଣ। ନେ କହୁନି, ୟା ନାଁଟା କ'ଣ ଭଲି ଦେଖିକି କହ। କହୁନି ଯେ ଖରାର କ'ଣ କହୁଛି? ଏଇଟା ଢାଙ୍କୁଣୀ। ଏଇଟା ହେଉଛି ଢାଙ୍କୁଣୀ। ଶୁଣ, ଏଇ ଢାଙ୍କୁଣୀ ମୁଁ ତତେ କହିକି ପଠେଇଥିଲି, କ'ଣ ତା ନାଁ? ଏଇଟା ଢାଙ୍କୁଣୀ। ଢାଙ୍କୁଣୀ ନା ଇଏ କଡ଼େଇ ହାଣ୍ଡି? କହିଲା ଢାଙ୍କୁଣୀ। ଏଇଟା ତୋତେ କହିଲି କାଉଲ ପିସ୍, କାଉଲ ଟୁକୁରା, କାଉଲ ପିସ୍ ହେଲା କି? ମାନେ ପାଇପ୍ ୟାର ଭେଣ୍ଡି ବି କହନ୍ତି ଏଟାକୁ, କାଉଲ ପିସ୍ କହନ୍ତି, ୟାର ଭେଣ୍ଡ କହନ୍ତି, ମାନେ ୟାର ଯିବା ପାଇଁ ଏ ସେ ଯୋଉ ମାନେ ହଗିଥିବେ ସବୁ, ସେ ଯୋଉ ଗ୍ୟାସଟା, ସେ ୟାରଟା ଯିବ। ୟାର ଭେଣ୍ଡ ନହେଲେ କାଉଲ ଟୁକୁରା। ତ କହିକି ପଠେଇନି, ତାପରେ ନା ନା କହୁଛି ମୁଁ ଏଇଟା କ'ଣ ଢାଙ୍କୁଣୀ। ହଉ, ଏଇଟା ହଁ, ତୁ ବେଶୀ କଥା। ଏଇଟା କ'ଣ କହ ଦେଖିବା। ଏଇଟା କ'ଣ? ଏଲବୋ ସି ପିସ୍ର କେତେର ଏଲବୋ ଏଇଟା କହ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ଭଣଜାକୁ ପଚାରୁଛି ଏଇଟା କେତେର ଏଲବୋ ସି ପିସ୍ର, ଖାଲି ଭୁଲି ଯାଉଛି। ଏଇସାରା ଗୋଟେ କଥା କଲା ବେଳକୁ ସାଙ୍ଗେ ସାଙ୍ଗେ ମନେ ରଖିଦେଉଛି, ପୁଣି ଆସିଲା ବେଳକୁ ଖାଲି ଜିନିଷ ନେଇକି ଆସିଲା ବେଳକୁ ଖାଲି 5-10 ମିନିଟ୍ କାମ କରିସାରିଲା ପରେ ପଚାରିବୁ ଦିଏନି ସେ ଇଏ ଏଲବୋ କେଉଁଟା। ଏଇ ଦେଖ, ଏଇଟା କ'ଣ ଧର, ଧରି କହୁନୁ। କ'ଣ ସେଇଟା କ'ଣ ମତେ? ଏଲବୋ ସେଟା କ'ଣ, ମାନେ କେତେର ଏଲବୋ? ଆଁ, 1 ଇଞ୍ଚାର। ହଁ, କହିଛି ଆଉ। ହଉ ଭାଇ, ଆଉ ହଁ, ନା ନା, ଏ ଠିକ୍ ହେଲା।
ମାରେ।
ଏଇଟା ଏଇଟା କ'ଣ ତାକୁ ପଚାରିଲ? ହଉ, ଏଇଟା କ'ଣ କହ? ସୁ, ଠିକ୍ ମନେ ରଖିଛି ଆଉ। ଠିକ୍, ଏଇଟା 1 ଇଞ୍ଚ ସୁ। ନା ନା, ମୁଁ ମାରି ନା ମାରେ ମାରେ ଦେଖିବୁ। ହଁ, ଏଇଟାରେ କେତେ ସୁ କହ? ଏଇ ସୁଟା ଏଇଟା କେତେ କହ? କହ କହ ଆମକୁ। ଏ ତୁ କହୁନୁ ହୁନା, ଆରେ ତୁ ଛିଡ଼ି ଚିହ୍ନିବୁ ନା ଆଉ। ତୁ ଆଉଛୁ ମାସେ ହେଲା, କଣ ଏଇଟା କହ? ଖରାର କାମ ଗୋଟେ ଛେପ ବ୍ୟବହାର କରିବୁ। ଏଇଟା କ'ଣ କହ? ଖରା ଭାରି ଜୋର ହେଉଛି, କ'ଣ କରିବା ଆଉ, ଭାରି ପବନ ଟୋଟାଲ ନାହିଁ। ଜାଣୁଛୁ ଚେନ୍ନାଇ କହନ୍ତି, ମୁଁ ଶୁଣିଥିଲି ଚେନ୍ନାଇ ମାନେ ଗରମ ହୁଏ ବୋଲି, କିନ୍ତୁ ମୁଁ ଏଥର ଚେନ୍ନାଇ ଫାଷ୍ଟ, କାହିଁକିନା ଆପଣ ଜାଣିଥିବେ ମୁଁ ସବୁବେଳେ କୋଇମ୍ବାଟୁର ରହେ, ସେଟା ଭାରି ଥଣ୍ଡା ଏରିଆ। ଏଥର ରହିଛି, ଏଥର ଆସି ଚେନ୍ନାଇ ରହି ତ ପ୍ରବଳ ଗରମ, ଦେହ ହାତରେ ଘମିର ଫମିର ଦୁନିଆ, ଆମ ଟୁକାର ବି ବାହାରି ପଡ଼ିଲାଣି ଘମିର। ହଉ ଛାଡ଼, ଏଇଟା କ'ଣ କହନି? ସୁ କୋଉଥିରେ, ମାନେ କେତେର? ଠିକ୍ ଅଛି, ଏଇଟା ପଉନାର, ମାନେ ମୁକାଲ। ପଉନା ମାନେ କ'ଣ? ହିନ୍ଦୀର କହନ୍ତି ପଉନା, ମୁକାଲ ମାନେ ତାମିଲନାଡ଼ୁ, ତାମିଲ ଭାଷା ଇଏ ମୁକାଲ। ଭାଷା ଖରାପ।
ମାରେ ମାରେ ବିଧା ପକା ନା ବିଧା ଦିଟା ବିଧା ପକା।
ଦେଖି ଖାଲି କହୁଛି ମାର ମାର। ଭଣଜାଟା ହାତ ଧରିବା ମାଇନେ ମୁଁ କାହିଁ ମାରିବାକୁ ଯିବି? ହଉ ନା, ମୋ ଭଣଜା ଭଲ କାମ କରୁଛି। କଳେ ଫିଟିନେ ଚିହ୍ନି ପାରୁନାହିଁ, କିନ୍ତୁ ତାକୁ ଚିହ୍ନିବାକୁ ପଡ଼େ। ହଉ ସାର୍, ହଉ ହଉ, ଆଜି ପାଇଁ ଏତିକି ଥାଉ। ଆମେ ଯିବା ଏବେ କାମ କରିବା, ଟିକେ ରେଷ୍ଟ କରୁଥିଲୁ, କାରଣ ଖରାର ଭାରି ଜୋର ଖରା ହେଉଛି। ଖରାରେ ଭାରା ଚଢ଼ି କାମ କଲା ଭାରି ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ଝାଳ ଫାଳ ଭାରି, ପବନ ଟିକେ ହେଉନି। ତା ଟିକେ ରେଷ୍ଟ କରୁଛୁ, ପାଣି ଫାଣି ପିଇବି। ମୁଁ ଟିକେ ହେଇ ଭଣଜା ଟିକେ ପଚାରିନି କ'ଣ ଯେ କାଉଲି ଟୁକୁରା ଫାଉଲି ଟୁକୁରା ବିଷୟରେ, ଟିକେ ଫିଟିଂ ଫିଟିଂ ବିଷୟରେ ଟିକେ ଶିଖିଯାଉ, ବହୁତ ଶୀଘ୍ର ଶିଖେଇଦେବି ତାକୁ। ଯାଉ, ଏବେ ଯିବା କାମ କରିବା, 5-10 ମିନିଟ୍ ବସିବୁ, ଏବେ ଯାଉଛୁ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ଦେଖନ୍ତୁ, ଆମ ମାମୁଁ ଭଣଜାଙ୍କର ମଜା ଦେଖନ୍ତୁ। କାମ ଉପରେ ତାକୁ କାମକୁ ଆଣୁଛି, ସବୁ କାମ ତାକୁ ଶିଖଉଛି, ସବୁ ଫିଟିଂ ଫିଟିଂ ସବୁ ଶିଖଉଛି। କାମ କରିବ, ବହୁତ ଶୀଘ୍ର କାମ ଧରିବ, କାରଣ ମୋ ଭଣଜା ବହୁତ ଭଲ କାମ କରୁଛି। ଖାଲି ଏତିକି ବାକି ଅଛି, ଭଣଜା ପୁରା କ୍ଲିୟର କରିଦେବି। ଆଉ ଆପଣମାନେ ଦେଖନ୍ତୁ ଆମର ଏଇ ଛୋଟ ଛୋଟ ମିନି ବ୍ଲଗ, ଛୋଟ ବ୍ଲଗ ଦେଖନ୍ତୁ, ଆମ ମାମୁଁ ଭଣଜାଙ୍କର ବ୍ଲଗ, ମଜାମସ୍ତି କରୁଛୁ କାମ ଉପରେ। ତ ଆଗରୁ କେହି ନଥିଲେ ପାଖରେ, ଏକା ଥିଲି, ତ କିଛି କରିପାରୁନଥିଲି ଏକା। କହୁଥିଲି ବି, ଭିଡ଼ିଓ ଯେଉଁ ସବୁ କରୁଥିଲି, ମୁଁ ପୋଷ୍ଟ କରୁଥିଲି, ଆଉ କେଉଁଠି କାନ୍ଥ ଉପରେ ରଖିକି ଭିଡ଼ିଓ କରିବି, କେଉଁଠି ଡବା ଉପରେ ରଖିକି ଭିଡ଼ିଓ କରିବି, କାହିଁକି କେହି ସପୋର୍ଟ ବାଲା ନଥିଲେ। ଆଉ କେଉଁଠି ମୋବାଇଲ ଗଳି ପରେ ମୋ ହଜାର ଜାଗା ମାନେ କାଚ ଭାଙ୍ଗି ଯାଇଛି ମୋର।
କ'ଣ କରିମି, ଏକା ଏକା ସବୁ କରେ। ତ ଏବେ ଭଣଜାଟି ଅଛି ପାଖରେ, ସେଇ ମୋବାଇଲ ଫୋବାଇଲ ଧରୁଛି, ସର୍ଟ ଭିଡ଼ିଓ କରୁଛି, ଲଙ୍ଗ୍ ଭିଡ଼ିଓ ଏଇ ଭଣଜା ସହିତ ଗୋଟେ ମଜାମସ୍ତି କରି କରିଦେଲି। ତ ଦେଖିବେ ଭିଡ଼ିଓଟିକୁ, ଆମର ଏଇସବୁ କଥା, ମଜାମସ୍ତି କଥା। ହଉ, ଏବେ ଆମେ ଯାଉଛୁ କାମକୁ, ଚାଲିଲୁ।